ନମସ୍କାର, ମୁଁ ଦିବ୍ୟ, ଆପଣମାନଙ୍କୁ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ କରୁଛି। ଗାନ୍ଧୀ ସଂକଳ୍ପ ଯାତ୍ରାରେ ବିଜେପିର ଶତାଧିକ କର୍ମୀ ସାମିଲ। ବଲାଙ୍ଗୀର କଳାମଣ୍ଡପ ପଡ଼ିଆରୁ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀଙ୍କ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ। ଆଜି ବଲାଙ୍ଗୀର କଳାମଣ୍ଡପ ପଡ଼ିଆରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ସହର ମଧ୍ୟରେ ପରିକ୍ରମା କରିଛନ୍ତି।
ୟା ପାଇଁ ଆପଣ ଗେଷ୍ଟ ଯାଇଥିଲେ, ଅତିଥି ଭେଟିବା ପାଇଁ ଭାଇସ୍ ପ୍ରେସିଡେଣ୍ଟ, କ'ଣ ପୁରା ସୂଚନାଟା କ'ଣ ଦେବେ?
ମୋତେ ବହୁତ ଖୁସି ହେଉଛି। Honorable Vice President of India, Shri Venkaiah Naidu, has kindly consented to be the chief guest for the Rajendra College Platinum Jubilee program on the 27th of December. ଆଉ ସେ 10:40 ତାଙ୍କର ପ୍ରୋଗ୍ରାମ ହେବା ବଲାଙ୍ଗୀରରେ। ତାରପରେ ବରକାନୀରେ ବଟଲିଂ ପ୍ଲାଣ୍ଟ ଯେନ୍ଟା ଆମର ଅଛି, LPG bottling plant, ସେ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ହେବ। ଆଉ ଟିକେ ଫାଇନ୍ ଟ୍ୟୁନିଂ ପରେ ଯେବେ ହେବା ଆମେ
ଯେହେତୁ କଲେଜଟା ଗୋଟେ ଆପଣଙ୍କର ପୂର୍ବ ଦାୟାଦମାନଙ୍କର ଥିଲା, ଏବେ 75 ବର୍ଷ ପୂର୍ତ୍ତି ହେଉଛି, ୟାକୁ ନେଇକିନା ଆପଣ କେତେ ଖୁସି ବା କେତେ ଉତ୍ସାହିତ ବୋଲି କହିବେ?
ବହୁତ ଖୁସି ଅଛି ମୁଇଁ। ଆଉ ଲୋକମାନଙ୍କର ଏଇଟା ବେନିଫିଟ୍ ହେବା, ରାଜେନ୍ଦ୍ର କଲେଜ ଲାଇମଲାଇଟ୍ରେ ଆସବା। ଆମେ ରାଜେନ୍ଦ୍ର କଲେଜର ବିକାଶ ପାଇଁ ଯଦି କିଛି କରିପାରମୁ, ଭାଇସ୍ ପ୍ରେସିଡେଣ୍ଟ, ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟକୁ କହିକରି, ତାଙ୍କର ଦୃଷ୍ଟି ଆକର୍ଷଣ କରି କରି, ତ ଲୋକମାନଙ୍କର ବି ଲାଭ ହେବା।
ଏବଂ ଏହି ଗାନ୍ଧୀ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତିକୁ ପ୍ରଚାର କରିବା ଓ ସମାନ ଭାବରେ ଦେଶ ତଥା ରାଜ୍ୟ ପାଇଁ ଏକ ଉତ୍ତମ ବାର୍ତ୍ତା ଦେବ ବୋଲି ସୂଚନା ଦେଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଆମର ପ୍ରତିନିଧି ଭୋଜରାଜ ଦନସେନା। ନମସ୍କାର।